ପାଇଁ ମୁଁ କରେଇ ଦଉନଥିଲି, ଆଜି ମୁଁ ବ୍ୟସ୍ତ ହଉଛି ତୋ ବାହାଘର ଆଜି ମୁଁ କରିବି।
ବାପା, ସୋମେଶ ସହିତ ମିଳୁନାହାନ୍ତି, ମୁଁ କାହାକୁ ବାହା ହେବି?
ହଁ, ଏ ସୋମେଶ ସହିତ ଆଉ ତୋର ବାହାଘର ହବ ନାହିଁ। ସୋମେଶ ବାହା ହବ ମୋ ଭାଣିଜୀ ଶିବାନୀକି, ତୁ ଅଲଗା ଲୋକକୁ ବାହା ହବୁ।
ବାପା, ମୁଁ କାହାକୁ ବାହା ହେଇପାରିବିନି।
କାହାକୁ ବାହା ହବୁନି କଣ? ଶୁଣୁ, ମତେ ଶିବ କାଲି ରାତିରେ କହିଛନ୍ତି, ସକାଳୁ ତତେ ମୁଁ ବୋହୂ ବେଶରେ ସଜେଇ ଫୁଲମାଳ ଧରି ମନ୍ଦିର ପାଖରେ ଛିଡା ହେବି, ଯିଏ ଆଗେ ଆସିକି ପହଞ୍ଚିବ ଏଠି ସେଇ ହବ ତୋ ସ୍ୱାମୀ।
ନାଇଁ ବାପା, ମୁଁ ବାହା ହେବିନି।
ବ୍ୟସ୍ତ ହନା, ଏଇଠି ଆସିକି ଯିଏ ପହଞ୍ଚିବ ସେଇ ହବ ତୋ ସ୍ୱାମୀ। ଏଇ ଆସିଗଲା ତୋ ସ୍ୱାମୀ। ହଁ, ଯାହା ତୋ ଭାଗ୍ୟରେ ଅଛି ସେ କଥା ମୁଁ ଶୁଣିବିନି। ଶିବ କହିଛନ୍ତି ମାନେ ତୁ ବା
ଆଦେ ଆଦେ
ଭିକ ଭିକ ନୁହଁ, ଭିକ ତୁ କାହିଁ ମାଗୁଛୁ?
ହଁ,
ତୁ ଆଜି 100 ଜଣଙ୍କୁ ଭୋଜି ଦବୁ।
ମୁଁ କାଇଁ ଦେବି?
ଆଜି ବା ତୋ ବାହାଘର, ତୁ ଜାଣିନୁ କି? ଏ ଶିବ ମତେ କହିଥିଲେ କାଲି ରାତିରେ, ଯିଏ ଆଗେ ଆସିକି ପହଞ୍ଚିବ ସେଇ ହବ ତୋ ଜୋଇଁ। ତୁ ପହଞ୍ଚିଛୁ, ତୁ ହବୁ ମୋ ଜୋଇଁ।
ଆଉ ବାବୁ, ବାହାଘର ଖାଇବାକୁ ଦବ?
ଖାଇ
ମୁଁ ମତେ ବିଷ ଖାଇ ମରିଯିବି, ଏଭଳିଆ ଭିକାରୀକି ମୁଁ ଜମା ବାହା ହେବିନି। ତାର କେତେକ ସ୍ତ୍ରୀ ଥିବ କିଏ ଜାଣେ?
ତୋ ଚୁପ୍ ର। ତୋର ବାହା ହବାରେ କଣ ଅସୁବିଧା ଅଛି?
ନା,
କଣ ଅସୁବିଧା କହୁନୁ?
ମୋର ଢେର ଭାଜା,
ତୋର ଢେର ଭାଜା, କେତେଟା ଭାଜା ତୋର?
ମୋର ବହୁତ ଭାଜା, ମୋର ପାଖାପାଖି 7ଟା।
ସାତଟା ସ୍ତ୍ରୀ ଅଶୁଭ।
ହଁ
ମୋ ଝିଅକୁ ବାହା ହେଇଯା, 8 ହେଇଯିବ।
ହଁ,
ଅଷ୍ଟମଙ୍ଗଳ, ଅଷ୍ଟମଙ୍ଗଳ।
ମଙ୍ଗଳ ମଙ୍ଗଳ ମାନେ ମଶାଣି ଯିବି।
ନା ନା ନା, ମୋ ଝିଅକୁ ବାହା ତୋର ମଙ୍ଗଳ ହବ। ତୋର ପିଲାପିଲି ଅଛନ୍ତି?
17, 17।
ମୋ ଝିଅକୁ ବାହା ହେଇଯା, ଆଉ 5ଟା ପିଲାପିଲି କରିଦବୁ, 22 ହେଇଯିବେ, 2ଟା କ୍ରିକେଟ ମ୍ୟାଚ୍ କରିଦବୁ।
ତା ଓଠ ଓଲଟି ପଡିଛି।
କିଛି ତୁ ବ୍ୟସ୍ତ ହନା, ଶିବ କହିଛନ୍ତି ମାନେ ବାହା।
ଓଠ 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 ଦେଇ କାମ କଣ?
ହଁ,
କାମ ଅଲଗା ଆଉ।
ମୁଁ କଣ କହୁଛି ଶୁଣ, ତମେ ଆଉ ଏତେ ଛଇ ଛଟକ ହୁଅ ନା।
କଣ? କାହିଁକି?
ତୁ କିଏ ମୁଁ ଜାଣିଛି, ସିଏ ବି ତତେ ଜାଣିଛି।
ମୁଁ କିଏ?
ତମ ଦି ଜଣଙ୍କ ଫୋନରେ କଥାବାର୍ତ୍ତା କାଲି ରାତିରେ ମୁଁ ଶୁଣି, ସେଥିପାଇଁ ସକାଳୁ ତୁ ଭିକାରୀ ବେଶରେ ଆସିବୁ ବୋଲି କହିଥିଲୁ। ହଁ, ଫୁଲ ମାଳ ଢେର ଆକୁଳ ହଉଥିଲୁ ମୋ ଝିଅକୁ ବାହା ହବା ଲାଗି। ଧରେ, ମୁଁ ଜାଣିଥିଲି ଚକରା ନେ ଗଳା ଗଳା।
ମୁଁ ତମକୁ କହୁନଥିଲି, ମୋ ସ୍ୱପ୍ନ ସତ ହେଲା। ଏଇ ଦେଖ ଗେଣ୍ଡୁମାଳ।
ଗେଣ୍ଡୁମାଳ
ଆଉ ବେଳ ନାହିଁ।
ମତେ ଦବୁ ଗଳାରେ ଗଳା। ତୁ ମୋ ବେକରେ ଗଳେଇଲୁ, ମୁଁ ତୋ ବେକରେ ଗଳେଇଲି।
ହଁ, ତୁ ଜୁହାର ହବ,
ତାପରେ
ଝିଅ ଜୁହାର ହବ, ଝିଅ ଜୁହାର ହବ।
ତାପରେ ମୁଣ୍ଡିଆ ମାର। ଓଏ,
ଏଇଠି ମାରିଲି।
ଆଉ ଜୀବନ ସାରା ମାରିବୁ କହିଲୁ ଆରମ୍ଭ ହେଲା।
ଉଠା।
ଉଠୁ, ମୁଁ ତତେ ଉଠେଇଲି, ଉଠ।
ଶୁଣ ଶୁଣ ଶୁଣ,
ଉଠୁନୁ, ବେତାଳିଆ ଲାଗେ ଫେରବନି ଲାଭ କିଛି ହବନି ଭାଇ।
ଶୁଣ, ତମ କଥାବାର୍ତ୍ତା ସିଆଡ଼େ ହବ। ସୋମେଶକୁ ଖୋଜିବା ଚାଲ। ବର୍ତ୍ତମାନ ସେଇଟା ମେନ୍ ପଏଣ୍ଟ ରହିଛି। ମୁଁ ଏକା ଖୋଜିଥାନ୍ତି, ତମ ଝିଅ ଯଦି ପହଞ୍ଚି ସୋମେଶକୁ ଖୋଜିବା। ମୋ ଭାଣିଜୀର ଆଖି ଭଲ ହେଇଯାଇଛି। ମୋ ଭାଣିଜୀକି ତା ସହିତ ବାହାଘର କରିବା।
ତମ ମନ ଶାନ୍ତି, ଆମ ଆତ୍ମା ଶାନ୍ତି।
ଦର୍ଶକ ବନ୍ଧୁ।